ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ଆଧାର କାର୍ଡ଼ ଅନଲାଇନ୍ କରେକ୍ସନ୍ କିପରି କରିବେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ କରେକ୍ସନ୍ କରିବାର ପ୍ରୋସେସ୍ ଗୁଡ଼ାଏ ଅଛି, ବଟ୍ ମୁଁ ଆଜି ଆପଣମାନଙ୍କୁ ଅନଲାଇନ୍ ବି ଅଛି, ଅଫଲାଇନ୍ ମଧ୍ୟ ଅଛି। ତ ମୁଁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କରେକ୍ସନ୍ କରିକି ଦେଖେଇବି, ଠିକ୍ ଅଛି। ତ ଆପଣ ସିମ୍ପଲ୍ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ ସିମ୍ପଲ୍ ଟାଇପ୍ କରିବେ ଆଧାର କାର୍ଡ଼, ଠିକ୍ ଅଛି। ଆଧାର କାର୍ଡ଼ର ଆମର ଯେଉଁ ମେନ୍ ୱେବସାଇଟ୍ ଅଛି, ତ ସେଇଟାକୁ ଆପଣମାନେ ଓପେନ୍ କରିବେ, ଠିକ୍ ଅଛି। ତ ଆଧାର କାର୍ଡ଼ କରେକ୍ସନ୍ ମାରିଲା ପରେ ଏଇଠି ଆପଣଙ୍କୁ UIDAI, ଠିକ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଏହିପରି ଆପଣଙ୍କୁ କ'ଣ ହୋମ୍ ପେଜ୍ଟି ଆସିଯିବ, ଠିକ୍ ଅଛି, ଯେଉଁଟାକି ଆଧାର କାର୍ଡ଼ର ହୋମ୍ ପେଜ୍। ତ ଆଧାର କାର୍ଡ଼ର ଯେଉଁଟାକି ମେନ୍ ୱେବସାଇଟ୍କୁ ଆସିଲେ, ଯେଉଁଟାକି ୟୁନିକ୍ ଆଇଡେଣ୍ଟିଟି ଅଥରିଟି, ଠିକ୍ ଅଛି। ତ ଆପଣମାନଙ୍କୁ ଏହିପରି ଆପଣମାନେ ମୋବାଇଲରେ ଯଦି ଓପେନ୍ କରିବେ, ତ ଏହିପରି ଆପଣମାନେ ଅପସନ୍ ପାଇବେ, ଠିକ୍ ଅଛି। ଯଦି ଆପଣ ଲ୍ୟାପଟପ୍ରେ ଓପେନ୍ କରିବେ ତ ଅଲଗା। ବନ୍ଧୁଗଣ, ଆପଣମାନଙ୍କୁ ଯେଉଁଟାକି ଆଧାର କାର୍ଡ଼ ଯେଉଁଟାକି ଆପଣମାନଙ୍କୁ କରେକ୍ସନ୍ କରିବା ପାଇଁ ଏବେ ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ଆପଣମାନେ ସେଣ୍ଟରକୁ ଯାଇକି ଆପଣମାନେ ଚେଞ୍ଜ କରିପାରିବେ। ଯେଉଁଟାକି ଆପଣଙ୍କୁ ଚେଞ୍ଜ କରିବା ପାଇଁ ଯେଉଁ ପ୍ରୁଫ୍ ଦରକାର, ସେଇଟା ଆପଣମାନେ ଅଫଲାଇନ୍ରେ ଚେଞ୍ଜ କରିବେ। ବଟ୍ ଅନଲାଇନ୍ରେ ହେଲେ ଆପଣମାନଙ୍କୁ ଯେଉଁ ଅନଲାଇନ୍ ହେଲେ ଆପଣଙ୍କର ଯେଉଁ ଆଧାର କାର୍ଡ଼ର ୱେବସାଇଟ୍, ମେନ୍ ୱେବସାଇଟ୍କୁ ଯିବେ, ଯାଇକି ଆପଣମାନେ ଚେଞ୍ଜ କରିପାରିବେ। ଆଉ ଯେଉଁ ଚେଞ୍ଜ କରିବା ପାଇଁ ଯେଉଁ ରିକ୍ୱାରମେଣ୍ଟ ଡକୁମେଣ୍ଟ ହେଉଛି, ଯଦି ଆପଣମାନଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ହେଉ, ଆଡ୍ରେସ୍ ହେଉ, ମୁଁ ଆଜି ଆପଣଙ୍କୁ ଆଡ୍ରେସ୍ ଚେଞ୍ଜ କରିକି ଦେଖେଇବି। ତ ଆପଣମାନେ ଯଦି ଆଡ୍ରେସ୍ ଚେଞ୍ଜ କରୁଛନ୍ତି, ଯେଉଁ ଆଡ୍ରେସ୍ ଚେଞ୍ଜ କରୁଛନ୍ତି, ଯେଉଁ ଆଡ୍ରେସ୍ ଯେଉଁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇ କରେକ୍ସନ୍ର ତା'ର ଆପଣମାନଙ୍କ ଉପରେ ପ୍ରୁଫ୍ ଥିବା ଦରକାର ଯେ ମୁଁ ଏଇଟା ମୋର କରେକ୍ଟ ଆଡ୍ରେସ୍, ଏଥିରେ ହିଁ ଆପଣମାନେ ଆଡ୍ରେସ୍ ଠିକ୍ କରିଦିଅନ୍ତୁ, ଠିକ୍ ଅଛି। ତ ସେଇ ଯେଉଁ ପ୍ରୁଫ୍, ଯେଉଁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ସେଇଟା ତା'ର ଯେଉଁ ସେଇ ଗାଁର ବା ସେହି ଯେଉଁ କରେକ୍ସନ୍ର ସେଇଟା ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଅନଲାଇନ୍ରେ, ଠିକ୍ ଅଛି। ତ ସେମିତି ସେମାନେ ସେଇଟାକୁ ଦେଖିକି ସେମାନେ କରେକ୍ସନ୍ କରିଦେବେ। ଅଫଲାଇନ୍ରେ ମଧ୍ୟ ସେମିତି ଆପଣମାନେ ଯଦି ଅଫଲାଇନ୍ରେ ଆଡ୍ରେସ୍ ଚେଞ୍ଜ କରିବେ, ତ ସେହିପରି ଆପଣମାନେ ତାଙ୍କୁ ଗୋଟେ ପ୍ରୁଫ୍ କରିବେ ଯେ ଏଇଟା ମୋର ଠିକ୍ ଆଡ୍ରେସ୍, ଏଥିରେ ଯେମିତି ଅଛି ସେମିତି କରେକ୍ସନ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ଗୋଟେ ପ୍ରୁଫ୍ ଦରକାର, like Aadhaar card, ration card, bank passbook, 10th certificate, ତାପରେ କରେଣ୍ଟ ବିଲ୍। ତ ଏସବୁ ନେଇକି ଆପଣମାନେ ଅଫଲାଇନ୍ କିମ୍ବା ଅନଲାଇନ୍ ଆପଣମାନେ କରେକ୍ସନ୍ କରିପାରିବେ। ଯଦି ଅଫଲାଇନ୍ କରିବେ ତ ଆପଣ ସେଣ୍ଟରକୁ ଯିବାକୁ ପଡ଼ିବ। ଯଦି ଅନଲାଇନ୍ କରିବେ ତ ଆପଣଙ୍କୁ କ'ଣ କ'ଣ, ଅନଲାଇନ୍ କଲେ ଆପଣଙ୍କୁ କ'ଣ ଦରକାର ଯେ ଯେଉଁ ଆଧାର କାର୍ଡ଼ ଆପଣ ଅଲରେଡ଼ି ଅଛି, ତ ସେଇଥିରେ ଆପଣମାନେ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ଯେଉଁଥିରେ ଆପଣମାନେ ଲଗ୍ଇନ୍ କରିବେ, OTP ଆସିବ ଏବଂ ଯେଉଁ ଆଡ୍ରେସ୍ କରେକ୍ସନ୍ କରିବେ ତା'ର କରେକ୍ସନ୍ର ଗୋଟେ ପ୍ରୁଫ୍ ଦରକାର। ତ ଏତିକି ଆପଣମାନେ ଅନଲାଇନ୍ରେ କ'ଣ କରିବେ, ଅପଲୋଡ଼ କରିବେ। ତ ଅଫଲାଇନ୍ରେ କଲେ ଆପଣ ଡାଇରେକ୍ଟ ସେଇଠି ଯାଇକି ମାନେ କ'ଣ ଦେବେ, ଡକୁମେଣ୍ଟ ସବମିଟ୍ କରିବେ, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଅନଲାଇନ୍ରେ ଆଡ୍ରେସ୍ କରେକ୍ସନ୍ ମୁଁ କରିକି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଆପଣ ସିମ୍ପଲ୍ କ'ଣ କ'ଣ କ୍ରୋମ୍ ବ୍ରାଉଜରକୁ ଗଲେ, ଆଧାର ଟାଇପ୍ କଲେ, ଆଧାର ଟାଇପ୍ କଲା ପରେ ଏହିପରି ଆପଣଙ୍କୁ ହୋମ୍ ପେଜ୍ ଆସିଯିବ, ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଜଷ୍ଟ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆପଣମାନେ ଦେଖିପାରିବେ ଅପଡ଼େଟ୍ ଆଧାର, ଠିକ୍ ଅଛି। ତ ଏଇଠି ତ ଅପଡ଼େଟ୍ ଆଧାରରେ ଆପଣ ଜଷ୍ଟ ତଳେ ଦେଖିପାରିବେ ଅପଡ଼େଟ୍ ଡେମୋଗ୍ରାଫିକ୍ ଡାଟା ଅନଲାଇନ୍, ଠିକ୍ ଅଛି। ତ ଏଇଟା ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଅପଡ଼େଟ୍ ଆଧାର, ତାପରେ ସେକେଣ୍ଡରେ ଆପଣ ଅପଡ଼େଟ୍ ଡେମୋଗ୍ରାଫିକ୍ ଡାଟା ଅନଲାଇନ୍, ଠିକ୍ ଅଛି। ତ ସେଇଥିରେ ଆପଣମାନେ କ୍ଲିକ୍ କରିବେ। ତ ସେଇଥିରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଆଧାର ନମ୍ବରଟି ଦେବାକୁ ପଡ଼ିବ, ଠିକ୍ ଅଛି। ଯଦି ଆପଣମାନଙ୍କର ଆଧାର ନମ୍ବରରେ ମୋବାଇଲ୍ ନମ୍ବର ଲିଙ୍କ କରିନାହାନ୍ତି, ତାହେଲେ ଆପଣମାନେ ଅନଲାଇନ୍ରେ କରିପାରିବେନି, ଅଫଲାଇନ୍ରେ ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ, ଠିକ୍ ଅଛି। ତ ସେଠି ନେକ୍ସଟ ମାରିଲା ପରେ ଏଇଠି ଆପଣମାନଙ୍କୁ ପୁରା ଡିଟେଲ୍ ଶୋ କରିବ। ଏଇଠି ଆପଣମାନେ ପଢ଼ିବେ, ନେମ୍ ଚେଞ୍ଜ କରିପାରିବେ, date of birth, gender, address and language, ଠିକ୍ ଅଛି। ତ ଏଇଠି ଜଷ୍ଟ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଏଇଠି ଆପଣ ଡିଟେଲ୍ ଲେଖା ହେଇଛି, ଆପଣ ପଢ଼ି ନେବେ, ଠିକ୍ ଅଛି। ଜଷ୍ଟ ସ୍କ୍ରଲ୍ ଡାଉନ୍ କଲା ପରେ ଏଇଠି ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଦରକାର ଦେଖନ୍ତୁ, ଏଇଠି ଲିଷ୍ଟ ଅଫ୍ ଭ୍ୟାଲିଡ଼ ଡକୁମେଣ୍ଟ, ଠିକ୍ ଅଛି। ତ ଏଇଠି ଯେଉଁ ଫାଷ୍ଟ ଅଛି କ'ଣ ଏଇଟା PO proof identity। ଯଦି ଆପଣ ଡକୁମେଣ୍ଟ ଯଦି ଚେଞ୍ଜ କରୁଛନ୍ତି, ତ ଆପଣଙ୍କୁ ପ୍ରୁଫ୍ କ'ଣ କ'ଣ ଦରକାର? ଠିକ୍ ଅଛି। ଏଠି ଆପଣଙ୍କୁ ଦରକାର passport, PAN card, ration card, ତାପରେ ଭୋଟର ID, driving licence, ଠିକ୍ ଅଛି। ଏଇସବୁ ଆପଣମାନଙ୍କୁ, ଏଇସବୁ ଲିଷ୍ଟ ଆପଣମାନଙ୍କୁ ଦରକାର ପଡ଼ିବ, ଠିକ୍ ଅଛି। ତ ଯଦି ଆପଣମାନେ ଆଡ୍ରେସ୍ ପ୍ରୁଫ୍, ମାନେ ଆଡ୍ରେସ୍ ଯଦି ଚେଞ୍ଜ କରୁଛନ୍ତି, ଠିକ୍ ଅଛି, ତ ଏଇଟା ଯେଉଁଟା ଆଡ୍ରେସ୍, ଯଦି ଆଡ୍ରେସ୍ ଚେଞ୍ଜ କରୁଛନ୍ତି, ଏଇସବୁ ଆପଣମାନଙ୍କୁ କ'ଣ ଦରକାର ପଡ଼ିବ? ଚେଞ୍ଜ କରିବାକୁ ପଡ଼ିବ, ଠିକ୍ ଅଛି। ମାନେ ଅପଲୋଡ଼ କରିବାକୁ ପଡ଼ିବ ଅନଲାଇନ୍ରେ କିମ୍ବା ଅଫଲାଇନ୍ ଗଲେ ବି ଆପଣମାନଙ୍କୁ ଏଇସବୁ ଡକୁମେଣ୍ଟ ଦରକାର, ଠିକ୍ ଅଛି। ତାପରେ ଡେଟ୍ ଅଫ୍ ବାର୍ଥ ଚେକ୍ କରିବା ପାଇଁ ହେଲେ ଆପଣ କ'ଣ କରିବେ? ଏଠି ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ତ ଏଠି ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କଲେ ଏଇଠି ଆପଣମାନଙ୍କୁ କେଉଁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଏଇଟା ଆପଣମାନଙ୍କୁ ଚେକ୍ କରିବେ। ଏଠି 10th certificate, ଠିକ୍ ଅଛି, SSCL certificate, ଏସବୁ ଆପଣମାନଙ୍କୁ ଦରକାର, ଠିକ୍ ଅଛି। ଏଇଟା ହେଲା ଫାଷ୍ଟ ଥିଲା କ'ଣ ସେଇଟା? ତ ସେଇଟା ହେଉଛି ଆଡ୍ରେସ୍ ପାଇଁ, ଏଇଟା ହେଉଛି ଡେଟ୍ ଅଫ୍ ବାର୍ଥ ପାଇଁ। ଆଉ ଯଦି ଏଇଟା ଯଦି କରିବେ, ତ ରିଲେସନ୍ ଡକୁମେଣ୍ଟ ଯଦି ପ୍ରୁଫ୍ ଦେବେ, ତ ଆପଣମାନଙ୍କୁ ଏଇସବୁ ଆପଣମାନଙ୍କୁ ଦରକାର ପଡ଼ିବ, ଠିକ୍ ଅଛି। ତ ଏଇସବୁ ଆପଣମାନେ ଚେକ୍ କରିବେ। ତ ଆମକୁ କ'ଣ କରିବାର ଅଛି? ଆଡ୍ରେସ୍ ଚେଞ୍ଜ କରିବାର ଅଛି, ଠିକ୍ ଅଛି। ତ ଆଡ୍ରେସ୍ ପାଇଁ ହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଇ ଲିଷ୍ଟ ପୁରା ଅଛି। ତ ଏଥି ଭିତରୁ ଆପଣମାନେ ଯେକୌଣସି ଡକୁମେଣ୍ଟ ମଧ୍ୟ ଦେଇପାରିବେ। ତାପରେ ପୁରା ଜଷ୍ଟ ପୁରା ଲାଷ୍ଟକୁ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏଇଠି ଲେଖା ହେଇଛି "Know more about online Aadhaar update", ଠିକ୍ ଅଛି। ଯଦି ଏଠି ଆପଣମାନେ ଦେଖିପାରିବେ, "Following the demographic data update online", ଠିକ୍ ଅଛି। ତ ଆପଣ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡାଟା ଦରକାର? ତ ପ୍ରଥମେ ଯଦି ଆପଣ ନେମ୍ ଚେଞ୍ଜ କରୁଛନ୍ତି, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରୁଛନ୍ତି, ଜେଣ୍ଡର, ଆଡ୍ରେସ୍ ଆଉ ଲାଙ୍ଗୁଏଜ୍, ଠିକ୍ ଅଛି। ତ ଏଇଠି ଲେଖା ହେଇଛି, ତାର ଗୋଟେ କ୍ରାଇଟେରିଆ ଲେଖା ହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, "How many times Aadhaar card update can be update?" ମାନେ ଆପଣ କେତେ ଥର ଆପଣମାନେ କରେକ୍ସନ୍ କରିପାରିବେ, ଠିକ୍ ଅଛି। ତ କ'ଣ କ'ଣ? ତ ପ୍ରଥମେ ନେମ୍, ଯଦି ଆପଣ କରେକ୍ସନ୍ କରିବେ, ଟ୍ୱାଇସ୍ ଇନ୍ ଲାଇଫ୍, ୟାନି ଆପଣମାନେ ମାତ୍ର ଦୁଇଥର ଆପଣମାନେ ନାଁକୁ ଚେଞ୍ଜ କରିପାରିବେ, ଦୁଇରୁ ଅଧିକ ଥର ଆପଣମାନେ ଚେଞ୍ଜ କରିପାରିବେନି, ଠିକ୍ ଅଛି। ତାପରେ ଜେଣ୍ଡର। ତ ଜେଣ୍ଡର ଦେଖନ୍ତୁ, gender once in life, gender ଆପଣ ଥରେ ହିଁ ଚେଞ୍ଜ କରିପାରିବେ, ଠିକ୍ ଅଛି। ଆପଣ ଦୁଇଥର, ସେକେଣ୍ଡ ଥର ଆପଣ ଚେଞ୍ଜ କରିପାରିବେନି, ଠିକ୍ ଅଛି। ତାପରେ ଆସିଲା date of birth, DOB। Date of birth ଆପଣ once in life candidates present in student DOB, ୟାନି ଆପଣମାନେ ଥରେ ହିଁ ଆପଣମାନେ କ'ଣ କରିପାରିବେ? ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ ଏବଂ ପ୍ରପର୍ ଡକୁମେଣ୍ଟରେ, ଠିକ୍ ଅଛି। ତାପରେ ଆପଣଙ୍କୁ ଚେଞ୍ଜ କରିବା ପାଇଁ କେଉଁ କେଉଁ document, what document is require for online update, ଠିକ୍ ଅଛି। ତ ଇଚ୍ ଡାଟା କ'ଣ କ'ଣ ମାଗୁଛି? ଫର୍ ନେମ୍, ନାଁ ଚେଞ୍ଜ କରିବା ପାଇଁ scan copy of proof identity, ଯେକୌଣସି ପ୍ରୁଫ୍ ଗୋଟେ। ଡେଟ୍ ଅଫ୍ ବାର୍ଥ ପାଇଁ କ'ଣ document? Scan copy of date of birth proof ଥିବା ଦରକାର। ତାପରେ ଜେଣ୍ଡର ପାଇଁ ଆପଣଙ୍କୁ OTP authorising ହେଲା ମୋବାଇଲ ନମ୍ବର ଆପଣଙ୍କୁ ଦରକାର। ଆଡ୍ରେସ୍ ପାଇଁ ହେଲେ ସ୍କାନ୍ କପି ହେଲା ପ୍ରୁଫ୍ ଆଡ୍ରେସ୍। ତାପରେ ଫର୍ ଲାଙ୍ଗୁଏଜ୍ not require, ଠିକ୍ ଅଛି। ତ ଏଇସବୁ ଆପଣମାନଙ୍କର ଆଧାର କାର୍ଡ଼ର ରୁଲ୍ ରହିଛି, ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା ଆମେ? ଅନଲାଇନ୍ରେ ଆପଣ ଆଡ୍ରେସ୍ ଚେଞ୍ଜ କରିକି ଦେଖିବା। ତ ଅନଲାଇନ୍ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଆମକୁ ପ୍ରୋସେସ୍ ଆସିଲେ, ତ ଆପଣ ଡାଟାକୁ କ୍ଲିକ୍ କଲେ ଉପରକୁ, ଜଷ୍ଟ ଉପରକୁ ଯିବେ, ତ ଏଇଠି ଆପଣମାନେ ଲେଖା ହେଇଛି କ'ଣ? ପ୍ରୋସେସ୍ ଟୁ ଆଧାର ଅପଡ଼େଟ୍, ଠିକ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆଧାର କାର୍ଡ଼ ଦେବାକୁ ପଡ଼ିବ, ଆଧାର ନମ୍ବର। ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ତ ଏନରୋଲମେଣ୍ଟ ନମ୍ବର ଦେଇକି ମଧ୍ୟ ଆପଣମାନେ କରିପାରିବେ, ଠିକ୍ ଅଛି। ତ ଏଇଠି ମୁଁ ଆଧାର ନମ୍ବର ଦେବି। ତାପରେ ଯେଉଁ ତଳେ ଅଛି କ୍ୟାପଚା କୋଡ଼୍, ଏଠି ଆପଣମାନେ କ୍ୟାପଚା କୋଡ଼୍ ଦେବେ। ତାପରେ ସେଣ୍ଡ OTPରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଟା ପୁରା ଆପଣମାନେ ଆଧାର କାର୍ଡ଼ ଆଉ ଯେଉଁ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ସିମ୍ପଲ୍ ସେଣ୍ଡ OTPରେ କ୍ଲିକ୍ କରିବେ। ତ ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ସେଇ ନମ୍ବରରେ ଆପଣଙ୍କୁ OTP ଆସିବ। ଦେଖନ୍ତୁ, ଏଠି "OTP password has been send successful" ଏଠି ଆପଣମାନଙ୍କୁ ଶୋ କରିବ। ତ ଏଠି OTP ଆସିଗଲା, ଠିକ୍ ଅଛି। ତ OTP ଏଠି ଆପଣ ଜଷ୍ଟ ସ୍କ୍ରଲ୍ ଡାଉନ୍ କରିବେ, ଏଠି ଆପଣମାନଙ୍କୁ OTP ଲେଖିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଏଠି OTP ଦେଇଦେଉଛି।
ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ ଯେଉଁ ଆଧାର କାର୍ଡ଼ରେ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ଲିଙ୍କ୍ ଥିଲେ ହିଁ ଆପଣମାନେ ଅନଲାଇନ୍ରେ କରିପାରିବେ। ଠିକ୍ ଅଛି। ତ ମୁଁ ଏଠି OTP ଦେଇଦେଲି। OTP ଦେଲା ପରେ ସିମ୍ପଲ୍ କ'ଣ, ମୁଁ ଏଠି ଲଗ୍ଇନ୍ରେ କ୍ଲିକ୍ କରିଦେବି। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ଅପଡ଼େଟ୍ ଏହିପରି ପେଜ୍ଟି ଆସିବ। ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ ଦୁଇଟି ଅପସନ୍ ଆସିବ। କ'ଣ କ'ଣ? ଗୋଟେ ହେଲା ଅପଡ଼େଟ୍ ଡେମୋଗ୍ରାଫି ବାଇ ଡାଟା, ଆଉ ଗୋଟେ update by address by secret code। ଠିକ୍ ଅଛି। ତ ଏଇଠି ଆପଣମାନେ ଚୁଜ୍ କରିବେ। ତ ଏଇଠି ଆପଣମାନେ ଯଦି ଯେଉଁ ଉପର ଅପସନ୍ ଯଦି ଆପଣମାନଙ୍କୁ ଚୁଜ୍ କରିବେ, କେଉଁଟା ଯେ ଅପଡ଼େଟ୍ ଡେମୋଗ୍ରାଫି, ତ ଏଇଟା ଯଦି ଆପଣ ଚୁଜ୍ କରିବେ, ତାହେଲେ ଆପଣଙ୍କୁ select option demography data including address by proof। ଯଦି ଆପଣମାନଙ୍କର ଯେକୌଣସି ପ୍ରୁଫ୍ ଅଛି, ଠିକ୍ ଅଛି, ଲାଇକ୍ ଯେତିକି ମୁଁ ଆପଣମାନଙ୍କୁ କହିଲି ଯେ ଯେକୌଣସି ଇଏ, ତ ଆପଣ ସେଥିରୁ ଆପଣମାନେ କ'ଣ କରିବେ, ଚୁଜ୍ କରିକି ଆପଣମାନଙ୍କୁ ଆଧାର କାର୍ଡ଼ ହେଉ, ରେସନ କାର୍ଡ଼ ହେଉ, କରେଣ୍ଟ ବିଲ୍ ହେଉ, ଯେକୌଣସି ଆପଣମାନଙ୍କୁ ଚୁଜ୍ କରିବେ। ଯଦି ଆପଣମାନେ ଯେଉଁ ତଳ ଅପସନ୍ ଚୁଜ୍ କରିବେ, କ'ଣ, update address by secret code, ଯଦି ଆପଣମାନେ ସିକ୍ରେଟ୍ କୋଡ଼୍ରୁ ଆପଣମାନେ ସିଲେକ୍ସନ୍ କରିବେ, ତ ଏଠି ବି ଆପଣମାନଙ୍କୁ ଆଡ୍ରେସ୍ ଦେବାକୁ ପଡ଼ିବ। କେତେବେଳେ ଆଡ୍ରେସ୍ ଦେବେ? ଯେତେବେଳେ ଆପଣମାନଙ୍କର ସିକ୍ରେଟ୍ କୋଡ଼୍ ଆପଣଙ୍କୁ ଆସିବା ପାଇଁ। ତ ଏବେ ଆପଣମାନେ ଅପଡ଼େଟ୍ କରିଦେବେ। ଅପଡ଼େଟ୍ରେ କ୍ଲିକ୍ କଲେ ତ ଆପଣମାନଙ୍କୁ ଗୋଟେ ଯେକୌଣସି ପ୍ରୁଫ୍ ମାଗିବ। ଯଦି ଆପଣମାନଙ୍କର କିଛି ବି ଆଡ୍ରେସ୍ ଚେଞ୍ଜ କରୁଛନ୍ତି, ଯଦି ବା ଆପଣମାନଙ୍କର ରେସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, କିଛି ବି ନାହିଁ ଆପଣଙ୍କ ପ୍ରୁଫ୍ରେ, ତାହେଲେ ଆପଣ ଆପଣଙ୍କ ଫ୍ୟାମିଲିର ଆଧାର କାର୍ଡ଼, ଫ୍ୟାମିଲିର ରେସନ କାର୍ଡ଼, ଯେକୌଣସି ନାଇଁ, ରେସନ କାର୍ଡ଼ ନୁହଁ, ଆଧାର କାର୍ଡ଼, ଯଦି ଫ୍ୟାମିଲିର ଆଧାର କାର୍ଡ଼ ଅଛି କିମ୍ବା ଅଲଗା ଜାଗାରେ ଆପଣମାନେ ଟ୍ରାନ୍ସଫର୍ ହେଇଛନ୍ତି, ସେଇ ଆଡ୍ରେସ୍ରେ ଆପଣମାନଙ୍କର କିଛି ନାହିଁ, ତ ଆପଣମାନଙ୍କର ପ୍ରୁଫ୍ କିଛି ନଥିଲେ, ତ ସେତେବେଳକୁ ଆପଣମାନେ update address by secret code। ତ ସେତେବେଳକୁ ଯଦି ଆପଣମାନଙ୍କର ଅପଡ଼େଟ୍ କରିବା ପାଇଁ କିଛି ପ୍ରୁଫ୍ ନାହିଁ, ତ ତାହେଲେ ଆପଣ କ'ଣ କରିବେ? Update address by secret କୋଡ଼୍ରେ click କରିବେ। ଯଦି ଆପଣମାନଙ୍କର ଡକୁମେଣ୍ଟ ଅଛି, ଭୋଟର ID ହେଉ, ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଆପଣମାନଙ୍କର ଅଛି, ତ ସେଇଟା ଦେଇକି ଆପଣମାନେ କ'ଣ କରିପାରିବେ? ଅପଡ଼େଟ୍ କରିପାରିବେ। ସେଇଥିପାଇଁ ଆପଣମାନଙ୍କୁ ଅପଡ଼େଟ୍ ଡେମୋଗ୍ରାଫି ଡାଟାରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର କୌଣସି ଡାଟା ନାହିଁ ବା କୌଣସି ପ୍ରୁଫ୍ ନାହିଁ ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ, ଲାଇକ୍ ଆଧାର କାର୍ଡ଼, ଯେକୌଣସି ବି ଆପଣ ଟ୍ରାନ୍ସଫର୍ ହେଇଛନ୍ତି ଅଲଗା ଗାଁକୁ, ତ ଅଲଗା ଗାଁକୁ ତ ଆପଣମାନଙ୍କର କିଛି ମାନେ ଡାଟା ନଥିବ, ୟାନି ପ୍ରୁଫ୍ ନଥିବ ନା, ତ ସେଥିପାଇଁ ଆପଣଙ୍କୁ କିଛି ଡାଟା ନାହିଁ। ତ ସେତେବେଳକୁ ଆପଣ କ'ଣ କରିବେ? Update address by secret code, ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଯଦି ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ଡାଟା ମାନେ ଡକୁମେଣ୍ଟ ଅଛି, ପ୍ରୁଫ୍ ଅଛି, ଲାଇକ୍ 10th certificate କି ଯାହା ବି ଗୋଟେ ରେସନ କାର୍ଡ଼ ଯାହା ବି ଅଛି, ତାହେଲେ ଆପଣମାନେ ଅପଡ଼େଟ୍ ଡେମୋଗ୍ରାଫି ଡାଟାରେ କ୍ଲିକ୍ କରିବେ। ତ ମୁଁ ଆପଣମାନଙ୍କୁ ବାଇ ଡେମୋଗ୍ରାଫିରେ ଆପଣମାନଙ୍କୁ କ୍ଲିକ୍ କରିକି ଦେଖେଇବି। ଠିକ୍ ଅଛି। ତ ଆପଣମାନଙ୍କର କିଛି ବି ଯଦି ଆଡ୍ରେସ୍ ନାହିଁ, ଆପଣ ଗାଁ ଟ୍ରାନ୍ସଫର୍ ହେଇଛନ୍ତି, ମାନେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯାଇଛନ୍ତି, ତାହେଲେ ଆପଣ ଏଇ ଆଡ୍ରେସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଗାଁର ଯେକୌଣସି ବ୍ୟକ୍ତିର ଗୋଟେ ପ୍ରୁଫ୍ ଦେବେ, ଅପଲୋଡ଼ କରିବେ ଏବଂ ଅପଲୋଡ଼ କଲା ପରେ 15 ଦିନ ପରେ ସେ ସିକ୍ରେଟ୍ କୋଡ଼୍, ଯେଉଁଟାକି ସିକ୍ରେଟ୍ କୋଡ଼୍ ଆସିଯିବ। ଆସିଲା ପରେ ଏଗେନ୍ ସେଇ ସିକ୍ରେଟ୍ କୋଡ଼୍କୁ ନେଇକି ଆପଣ କ'ଣ କରିବେ? ଅପଡ଼େଟ୍ କରିବେ। ଠିକ୍ ଅଛି। ତ ମୁଁ ଏଠି ଆପଣମାନଙ୍କୁ ଅପଡ଼େଟ୍ ଡେମୋଗ୍ରାଫି ଡାଟାକୁ ନେଇକି ମୋର ପ୍ରୁଫ୍ ଅଛି, ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଏଇଠି ଆସିଲା ପରେ ଏଠି ଆପଣମାନଙ୍କୁ ଅପସନ୍ ଆସିବ। ଠିକ୍ ଅଛି। ତ କ'ଣ କ'ଣ ଲାଙ୍ଗୁଏଜ୍ ପାଇଁ ରିକ୍ୱାର୍ଡ଼ ନାହିଁ, ନେମ୍ ଟୁ ଟାଇମ୍ ଲେଫ୍ଟ, ୟାନି ଆପଣମାନଙ୍କୁ ଟୁ ଟାଇମ୍ ଲେଫ୍ଟ ମାନେ ମୁଁ ଦୁଇଥର ମୁଁ ଅଲରେଡ଼ି ଚେଞ୍ଜ କରିସାରିଛି। ଜେଣ୍ଡର ଥରେ ମୁଁ କରିଛି, ଡେଟ୍ ଅଫ୍ ବାର୍ଥ ମୁଁ ଥରେ କରିଛି। ଠିକ୍ ଅଛି। ଆଡ୍ରେସ୍ ମୁଁ ଜମା କରିନି, ଆଉ ମୋବାଇଲ୍ ନମ୍ବର ବି ଜମା କରିନି, ଆଉ ମେଲ୍ ID ବି ଜମା କରିନି। ଠିକ୍ ଅଛି। ତ ଏଇଠି ଆପଣମାନଙ୍କର ଏତିକି ଜିନିଷ ଆପଣମାନେ କ'ଣ କରିପାରିବେ? କରେକ୍ସନ୍ କରିପାରିବେ। ଠିକ୍ ଅଛି, ଏତିକି ଜିନିଷ। ଠିକ୍ ଅଛି। ତ ଆପଣଙ୍କୁ ଉପରେ ରହିଲା ନେମ୍ ଚେଞ୍ଜ କରିବେ ନା ଜେଣ୍ଡର ନା ଡେଟ୍ ଅଫ୍ ବାର୍ଥ ନା ଆଡ୍ରେସ୍ ନା ମୋବାଇଲ୍ ନମ୍ବର। ଠିକ୍ ଅଛି। ତ ଏହିପରି ଆପଣମାନେ କରିବେ। ମୁଁ ଆପଣମାନଙ୍କୁ କ'ଣ, ଆପଣମାନଙ୍କ ଉପରେ ରହିଲା। ଠିକ୍ ଅଛି। ତ ମୁଁ ଆଡ୍ରେସ୍ ଚେଞ୍ଜ କରିକି ଦେଖେଇବି, ଠିକ୍ ଅଛି। ଏତିକି ଭିତରୁ ଆପଣମାନେ ଯେଉଁଟା ଚୁଜ୍ କରିବେ, ସେଇଟା ଆପଣମାନେ ଚେଞ୍ଜ କରିପାରିବେ, ଠିକ୍ ଅଛି। ତ ମୁଁ ଏଠି ଆଡ୍ରେସ୍ରେ ମୁଁ କ୍ଲିକ୍ କରିବି, ଠିକ୍ ଅଛି। ମୁଁ ଆଡ୍ରେସ୍ରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଏଠି ଯେଉଁ ଅଛି ପ୍ରୋସେସ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଏଠି ଆପଣଙ୍କୁ ଲେଖା ହେଉଛି name to wise life time, ଏଠି ସବୁ ଆପଣମାନଙ୍କୁ ଦେଖେଇବ। ତ ଏଇଠି ଆପଣମାନଙ୍କୁ ଏଗ୍ରିମେଣ୍ଟରେ କ୍ଲିକ୍ କରିବେ, ଠିକ୍ ଅଛି। ୟେସ୍ରେ କ୍ଲିକ୍ କରିକି ଆପଣମାନେ ସିମ୍ପଲ୍ କ'ଣ କରିବେ, ପ୍ରୋସେସ୍ରେ କ୍ଲିକ୍ କରିବେ। ତ ପ୍ରୋସେସ୍ରେ କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ହୋମ୍ ପେଜ୍ଟି ଆସିଯିବ, ଠିକ୍ ଅଛି। ତ ଏଇଠି ଆପଣମାନଙ୍କର ପୁରା ଡିଟେଲ୍ ଡାଟା ଦେଖେଇବ, ଯେଉଁ ଆଗରୁ ଆପଣମାନଙ୍କର କ'ଣ ଅଛି, ଆଗରୁ ଯେଉଁଟା ଆପଣମାନଙ୍କର ଦିଆହେଇଛି, ସେଇଟା ଆପଣମାନଙ୍କୁ ଏଠି ପୁରା ଡିଟେଲ୍ ଦେଖେଇବ ଆଡ୍ରେସ୍, ଠିକ୍ ଅଛି। ତ ଏଇଠି ଜଷ୍ଟ ସ୍କ୍ରଲ୍ ଡାଉନ୍ କରିବେ, ଏଇଠି ତଳେ ଆପଣମାନେ ପୁରା ଡିଟେଲ୍ ଦେବେ, ଠିକ୍ ଅଛି। ତ ଏଇଠି କେୟାର ଅଫ୍ ଯେଉଁଟାକି ବାପାଙ୍କ ନାଁ, ତାପରେ ହାଉସ୍ କିମ୍ବା ଆପାର୍ଟମେଣ୍ଟ କିମ୍ବା ବିଲ୍ଡିଂ ଦେବେ, ଠିକ୍ ଅଛି। ତାପରେ ଆସିଲା ଷ୍ଟ୍ରିଟ୍ କିମ୍ବା ରୋଡ଼ କିମ୍ବା ଲାଇନ୍, ଯେକୌଣସିର ତା'ର ନାଁ ଦେବେ। ତାପରେ କ'ଣ କରିବେ, ଏରିଆ କିମ୍ବା ଲୋକାଲିଟି କିମ୍ବା ସେକ୍ଟର, କେଉଁ ଜାଗା ପାଖରେ ରହୁଛନ୍ତି। ତାପରେ ଲ୍ୟାଣ୍ଡମାର୍କ ଆପଣଙ୍କର ଗାଁ ନାଁ ପକାଇଦେବେ, ଠିକ୍ ଅଛି। ତାପରେ ଆସିଲା କ'ଣ, ପିନ୍କୋଡ଼୍। ପିନ୍କୋଡ଼୍ରେ ଆପଣମାନଙ୍କର ଯେଉଁ ଏରିଆ, ଯେଉଁ ମାନେ ଯେଉଁ ଆପଣମାନଙ୍କର ପଞ୍ଚାୟତର ପିନ୍କୋଡ଼୍ ଦେବେ, ଠିକ୍ ଅଛି। ତାପରେ ସିଲେକ୍ଟ ସିଟିରେ ଆପଣମାନେ ସିଲେକ୍ଟ କରିବେ ଆପଣମାନଙ୍କର ଟାଉନ୍, ଠିକ୍ ଅଛି, ଭିଲେଜ୍, ଟାଉନ୍ କିମ୍ବା ସିଟି। ତାପରେ ଆସିଲା ପୋଷ୍ଟ ଅଫିସ୍, ୟାନି ଆପଣମାନଙ୍କର ପଞ୍ଚାୟତ, ଠିକ୍ ଅଛି। ତାପରେ ଆସିଲା ଆପଣମାନଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ବିଲଙ୍ଗ କରୁଛନ୍ତି। ତାପରେ ଷ୍ଟେଟ୍, ଠିକ୍ ଅଛି। ତାପରେ ଷ୍ଟେଟ୍ ସିଲେକ୍ସନ୍ କରିବେ, ଠିକ୍ ଅଛି। ତାପରେ ଷ୍ଟେଟ୍ ସିଲେକ୍ସନ୍ କଲା ପରେ ଜଷ୍ଟ ତଳକୁ ଯିବେ, ଡକୁମେଣ୍ଟ ଭ୍ୟାଲିଡ଼ ଅପଡ଼େଟ୍, ଠିକ୍ ଅଛି। ତ ଏଇଠି ଆପଣମାନେ ସିଲେକ୍ସନ୍ କରିବେ। ତ ସିଲେକ୍ସନ୍ କଲା ପରେ ଏଥିରୁ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଅଛି ସେଇଟା ଦେବେ, ପାସପୋର୍ଟ, ବ୍ୟାଙ୍କ ଷ୍ଟେଟମେଣ୍ଟ, ଠିକ୍ ଅଛି। ତାପରେ ration card, voter ID, driving licence, ତାପରେ ଗୁଡ଼ାଏ ଅପସନ୍ ଅଛି, ଇନ୍ସୁରାନ୍ସ ପଲିସି, ତାପରେ କିଷାନ ଖାତା, ଏସବୁ ଆପଣମାନଙ୍କର ଏଥିରୁ ଯେଉଁଟା ଅଛି ଆପଣମାନେ ସିଲେକ୍ସନ୍ କରିବେ, ଠିକ୍ ଅଛି। ଭୋଟର ID ଥିଲେ ଭୋଟର ID, ration card ଥିଲେ ରେସନ୍ କାର୍ଡ଼, ଯେଉଁଟାକି ଆପଣମାନେ ଦେଇପାରିବେ, ଠିକ୍ ଅଛି। ତ ରେସନ୍ କଲା ପରେ ଯେଉଁ ସିଲେକ୍ସନ୍ କଲେ, ଏମିତି ସପୋଜ୍ ଆପଣଙ୍କର ରେସନ୍ କାର୍ଡ଼ ଅଛି, ଠିକ୍ ଅଛି। ତ ରେସନ୍ କାର୍ଡ଼ କଲେ ଆଉ ଏଠି ଆପଣମାନେ ଅପଲୋଡ଼ରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କୁ ଅପଲୋଡ଼ରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଫାଇଲ୍ ଚୁଜ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଫାଇଲ୍ ଚୁଜ୍ କରିବେ, ଫାଇଲ୍ ଯେଉଁଟା ଆପଣମାନଙ୍କର ଯେଉଁ ଇଏ ଅଛି, ତ ଅପଲୋଡ଼ କରିବେ। ଅପଲୋଡ଼ ପରେ ଏଠି ଆପଣମାନେ ସିମ୍ପଲ୍ ପ୍ରିଭ୍ୟୁରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ପ୍ରିଭ୍ୟୁରେ କ୍ଲିକ୍ କଲେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣମାନଙ୍କୁ ଗୋଟେ କ'ଣ ଦେବ, ଯେଉଁଟାକି ଆକ୍ନୋଲେଜମେଣ୍ଟ ଦେବ, ଯେଉଁଟାକି ଏନରୋଲମେଣ୍ଟ ସିଷ୍ଟମ୍ର ଗୋଟେ ଆକ୍ନୋଲେଜମେଣ୍ଟ ଦେବ। ଆକ୍ନୋଲେଜମେଣ୍ଟରେ ସେଇଟା ରଖିଥିବେ 15 ଦିନ, ଆଟଲିଷ୍ଟ 14 ଦିନ, ଆଟଲିଷ୍ଟ 14 ଦିନ ପରେ ଆପଣମାନେ ସେଇ ଏନରୋଲମେଣ୍ଟ ନମ୍ବରରେ ଆପଣମାନେ କ'ଣ କରିବେ, ଅନଲାଇନ୍ରୁ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କୁ ଏଠି ହୋମ୍ ପେଜ୍କୁ ଯିବେ, ଠିକ୍ ଅଛି। ତ ହୋମ୍ ପେଜ୍କୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିବେ। ତ ଯେତେବେଳେ 14 ଦିନ ପରେ ଅପଡ଼େଟ୍ ହେଇଯିବ, ତ ସକ୍ସେସଫୁଲ୍ ହେଇଯିବ, ଆକ୍ନୋଲେଜମେଣ୍ଟ ଗୋଟେ ଦେଇଦେବ। ଦେଲା ପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ଦେଲା ପରେ ସେଇ ଆକ୍ନୋଲେଜମେଣ୍ଟକୁ ରଖିଥିବେ। ତାପରେ ସେଇଟାକୁ ଆପଣମାନେ 15 ଦିନ, ଅତି ବେଶୀ 14 ଦିନ ପରେ ଆପଣମାନେ ଅନଲାଇନ୍ ଡାଉନଲୋଡ଼୍ କରିବେ ଆଧାର କାର୍ଡ଼। ଆଉ ଯେଉଁଟା ଫିଜିକାଲି ଯେଉଁଟାକି ଗୋଟେ ଆଧାର କାର୍ଡ଼, ସେଇଟା ପୋଷ୍ଟ ଅଫିସରେ ଆସିବ, ଯେଉଁଟାକି ଡିଜିଟାଲି ଆପଣମାନେ ୱେବସାଇଟ୍ରୁ ହିଁ ଡାଉନଲୋଡ଼୍ କରିବେ। ଏଠି ଡାଉନଲୋଡ଼୍ କରିବା ପାଇଁ ଏଠି ଥ୍ରୀ ଡଟ୍କୁ ଯିବେ। ଆଉ ଯେଉଁ ରିସିପ୍ଟଟା ଦେଇଥିଲା, ତ ସେ ରିସିପ୍ଟ ଯେଉଁ ଆକ୍ନୋଲେଜମେଣ୍ଟ, ଯେଉଁ ଏନରୋଲମେଣ୍ଟ ନମ୍ବର ଦେବ, ତ ସେଇଟା ସହିତ ଆପଣମାନେ ଡାଉନଲୋଡ଼୍ କରିବେ, ଠିକ୍ ଅଛି। ତ ଏଠି ଆପଣ ହୋମ୍ରେ କ୍ଲିକ୍ କରିବେ ଏଠି। ତ 14 ଦିନ ପରେ ଆପଣ ହୋମ୍ ପେଜ୍କୁ ଆସିଲେ ଆଧାର କାର୍ଡ଼। ତ ଏଠି ଆପଣ ସିମ୍ପଲ୍ ତଳକୁ ଯିବେ, ଠିକ୍ ଅଛି। ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି ଆଧାର କାର୍ଡ଼ ଡାଉନଲୋଡ଼୍, ଠିକ୍ ଅଛି। ତ ଏଠି ଗୋଟେ ଆପଣ ଦେଖିପାରିବେ, ଗେଟ୍ ଆଧାରରେ ଗୋଟେ ଅପସନ୍ ଅଛି, ଯେଉଁଟାକି ଡାଉନଲୋଡ଼୍ ଆଧାର କାର୍ଡ଼।
ଯଦି ଆପଣମାନଙ୍କ ହେଇନଥିବ, ତ ଆପଣ ଚେକ୍ ଷ୍ଟାଟସ୍, ସେ ଯେଉଁ ଆକ୍ନୋଲେଜମେଣ୍ଟ ଯେଉଁଟା ଦେବ, ତ ସେଇଟା ସହିତ ଆପଣମାନେ ଚେକ୍ କରିବେ। ଯଦି ହେଇଛି, ତାହେଲେ ଆପଣମାନେ ସିମ୍ପଲ୍ ଡାଉନଲୋଡ଼ରେ କ୍ଲିକ୍ କରିବେ। ତ ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଆପଣମାନେ ଏନରୋଲମେଣ୍ଟ ନମ୍ବର ଅଦରୱାଇଜ୍ ଆଧାର ନମ୍ବର ଦେଇକି ଡାଉନଲୋଡ଼୍ କରିବେ। ସେଇ ଆଧାର କାର୍ଡ଼ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେଇଥିରେ OTP ଆସିଯିବ। ଠିକ୍ ଅଛି। ତ ଏହିପରି ଆପଣମାନେ କ'ଣ କରିପାରିବେ? ଆଧାର କାର୍ଡ଼ ଅନଲାଇନ୍ କରେକ୍ସନ୍ କରିପାରିବେ। ତ ଅଫଲାଇନ୍ର ତ ଆପଣମାନେ ଜାଣିଥିବେ, ସେଣ୍ଟରକୁ ଯାଇକି ଆପଣମାନଙ୍କୁ ଚେଞ୍ଜ କରିବେ। ତ ଏହିପରି ଆପଣମାନେ କ'ଣ କରିପାରିବେ? ଆଡ୍ରେସ୍ କିମ୍ବା ମୋବାଇଲ୍ ନମ୍ବର କିମ୍ବା ଯେକୌଣସି ଆପଣମାନେ କ'ଣ କରିପାରିବେ? ଚେଞ୍ଜ କରିପାରିବେ। ତ ମୋର ଆଡ୍ରେସ୍ ଠିକ୍ ଅଛି, ମୋର ଚେଞ୍ଜ କରିବାର ନାହିଁ। ତ ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ମୁଁ କରିପାରୁନି, କାହିଁକିନା ମୁଁ ମୋର ଚେଞ୍ଜ କରିବାର ନାହିଁ। ଠିକ୍ ଅଛି। ତ ଏହିପରି ଆପଣମାନେ କ'ଣ କରିବେ? ଅନଲାଇନ୍ରେ କରିପାରିବେ ଆଉ ଅଫଲାଇନ୍ରେ ଯାଇକି ଆପଣମାନେ ସେଣ୍ଟରରୁ ଚେଞ୍ଜ କରିପାରିବେ। ଠିକ୍ ଅଛି। ତ ମୋର କରିବାର ନାହିଁ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖେଇଦେଲି। ଏହିପରି ଭାବରେ ଆପଣମାନେ କ'ଣ କରିବେ? ଅନଲାଇନ୍ ଚେଞ୍ଜ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍ ଆଧାର କାର୍ଡ଼ର ନୂଆ ଅପଡ଼େଟ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏହିପରି ନୋଟିଫିକେସନ୍ ଭିଡ଼ିଓଟି ଆପଣମାନେ ପାଇପାରିବେ। ତ ଏଇ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।